ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୟୁରଭଞ୍ଜ ଜିଲ୍ଲାରେ 90 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 2427ଟି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଫଳତା ବାଣ୍ଟିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଭିଡିଓ କନଫରେନ୍ସ ମାଧ୍ୟମରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଘୋଷଣା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ସାରସକଣା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ 90 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା 2427ଟି ଉନ୍ନୟନମୂଳକ ପ୍ରକଳ୍ପକୁ ମୟୁରଭଞ୍ଜବାସୀଙ୍କ ପାଇଁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାର ଚାରି ଗୋଟି ନିର୍ବାଚନ ମଣ୍ଡଳୀର ସାରସକଣା, ବିଜାତଳା, ବିଶୋଇ, କୁସୁମୀ, ଯଶୀପୁର, ରୁରୁଆଁ, ଶୁକ୍ରୁଳି, ରାଇରଙ୍ଗପୁର, ତିରିଙ୍ଗି, ବହଳଦା, ଜାମଦା, କରଞ୍ଜିଆ, ଠାକୁରମୁଣ୍ଡା ଓ କପ୍ତିପଦା ପରି 14ଟି ବ୍ଲକରେ ଆୟୋଜିତ ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ 111ଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ଉଦାହରଣ। ମୟୁରଭଞ୍ଜ ଜିଲ୍ଲାର ଯଶୀପୁର, କରଞ୍ଜିଆ, ସାରସକଣା ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ହଜାର ହଜାର ମହିଳାଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ଏହି ସବୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ନିର୍ବାଚିତ ଲୋକପ୍ରତିନିଧି, ଦଳୀୟ ପଦାଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମାତ୍ର ସରକାରଙ୍କ ପକ୍ଷରୁ ନିଆଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା ଏବଂ ତାର ସଫଳତା ଲୋକମାନେ କିପରି ଉପଲବ୍ଧି କରିପାରିବେ, ସେଥିପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଚାତରାଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିପରି ଭିନ୍ନ ଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଏବଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସଭାରେ ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ବିକାଶ ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ 5ଟି ଅଧ୍ୟକ୍ଷଙ୍କ ସହଯୋଗରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ, ପାନୀୟ ଜଳ, କ୍ରୀଡ଼ାଠାରୁ ଆରମ୍ଭ କରି ଭାଗବତ ଟୁଙ୍ଗି, ମନ୍ଦିର, ମସଜିଦ୍, ଚର୍ଚ୍ଚ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାବାସୀ ବିକାଶର ଧାରାରେ ସାମିଲ ହୋଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ନିର୍ବାଚନ ମଣ୍ଡଳୀ ସାମିଲ କରାଯାଇଛି। ମୁଁ ଏଠି ଏବେ ଆସିଛି ସାରସକଣା ନିର୍ବାଚନ ମଣ୍ଡଳୀର ଯେଉଁଠି କାର୍ଯ୍ୟକ୍ରମ ହେଉଛି ଏବଂ ବିଶେଷ ଭାବେ ଚାରିଟି ନିର୍ବାଚନ ମଣ୍ଡଳୀକୁ 90 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ କାମ ପାଇଁ ଦିଆଯାଇଛି। ମନ୍ଦିରଠୁ ଆରମ୍ଭ କରି, ରାସ୍ତାଘାଟରୁ ଆରମ୍ଭ କରି, ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ ଏବଂ ମାଆମାନଙ୍କର ନାରୀ ଶକ୍ତି ସଶକ୍ତ କରିବାର ଯେଉଁ ପ୍ରୟାସ, ସେ ସମସ୍ତ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ସ୍ପୋର୍ଟସର ଭିତ୍ତିଭୂମି ପାଇଁ ମଧ୍ୟ ପଇସା ମଞ୍ଜୁର କରିଛନ୍ତି। ସେଇ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମାଆମାନେ, ସାଧାରଣ ଲୋକମାନେ ସମସ୍ତେ ଆସିକରି ଏଇ ଜାଗାରେ ଆଜି ସାମିଲ ହେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିଶ୍ଚିତ ଭାବେ ଦେବା ଯେ ଏତେ ଗୁଡ଼ାକ ପଇସା ସ୍କୁଲ କଲେଜର ରିଫର୍ମେସନ୍ ପାଇଁ କେବେ ଆସିନଥିଲା। ଆଜି ଗୋଟେ ଗୋଟେ କଲେଜକୁ ମୋଟାମୋଟି ଭାବରେ କୋଟିଏ 25 ଲକ୍ଷ ଟଙ୍କା, ଆମେ ଯେଉଁଠି ଠିଆ ହେଇଛୁ ଝାରପୋଖରିଆ କଲେଜ ପାଖରେ ଅଛି, ସେ କଲେଜକୁ କୋଟିଏ 25 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ସେପରି ଭାବରେ ସବୁ କଲେଜ, ହାଇସ୍କୁଲ୍ସମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରାଯାଇଛି ଏବଂ ଏଥିରେ ସାମିଲ ହେବା ପାଇଁ ଗାଁ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟାରେ ମାଆମାନେ, ସାଧାରଣ ଲୋକମାନେ, ଗୁରୁଜନମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବିଭିନ୍ନ କ୍ଷେତ୍ରରେ ଯୁବନେତା ତଥା ଜିଲ୍ଲା ସଂଗଠନର ପ୍ରମୁଖ ଚେହେରା ଦେବାଶିଷ ମହାନ୍ତି, ଅମରେନ୍ଦ୍ର କର, ଭାଦବ ହାଁସଦା ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.